ରାୟଗଡ଼ା ଜିଲ୍ଲା ମରାବାଲି ପଞ୍ଚାୟତ। ଏହି ପଞ୍ଚାୟତରେ ବାସ କରନ୍ତି ପ୍ରାୟ 1000 ଲୋକେ। ଏଠାରେ ବାସ କରୁଥିବା ଲୋକେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ। ପଞ୍ଚାୟତ ନିର୍ବାଚନୀ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଲୋକେ ଚାଉଳ, କିରୋସିନି ଆଦିରୁ ବଞ୍ଚିତ ହୋଇଛନ୍ତି। ଏଠାରେ ବାସ କରୁଥିବା ଗରିବ ଖଟିକିଆମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ବାସଘର। ଇନ୍ଦିରା ଆବାସ ଯୋଜନାରେ ଗରିବଙ୍କୁ ଘର ଯୋଗାଇବା ପାଇଁ ସରକାର ସୁବିଧା କରିଥିଲେ ମଧ୍ୟ ଏହି ବାସଗୃହ ଆବେଦନ ପାଇଁ ମୁଣ୍ଡ ପିଛା 50ରୁ 100 ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହି ଅଞ୍ଚଳରେ ଥିବା ପଞ୍ଚାୟତ ଗୋଦାମ ଘରୁ ଜବରଦସ୍ତ ଟଙ୍କା ଆଦାୟ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଆତ୍ମସାତ କରୁଥିବା ଅଭିଯୋଗ କରିବା ସହ ଉକ୍ତ ଅଧିକାରୀଙ୍କ ବଦଳି ଦାବି କରିଛନ୍ତି ଅଞ୍ଚଳବାସୀ।
ଅଭିଯୋଗ ମୋ ପାଖରେ କୌଣସି ଲୋକଙ୍କର, ଯେଉଁ ଲୋକ ହିତାଧିକାରୀ ଦେଇଛନ୍ତି, ତାଙ୍କର କୌଣସି ଲିଖିତ ଅଭିଯୋଗ ମୋ ପାଖରେ କିଛି ଆସିନାହିଁ। ତେଣୁ ମୁଁ ସେ ବିଷୟରେ କୌଣସି ଅଭିଯୋଗ ଯଦି ସେମିତି ଆସେ, ତାହେଲେ ଆମେ ତାର ତଦନ୍ତ କରିବୁ।
ବାହାରେ ଆଉ ଯାଆନ୍ତୁ ଅନ୍ୟ ପଞ୍ଚାୟତକୁ, ଅନ୍ୟ ଆଉ ଜଣେ ଇଓ କାମାଣି ବୋଲି ମୋତେ ଏବେ 10 ଥର କହିଲେଣି ସାର୍ ପଞ୍ଚାୟତରେ। ସାର୍, ଆପଣ ଚେଞ୍ଜ ହେଇଗଲେ ଭଲ ହେଇଥାନ୍ତା ବୋଲିକି କହିଲେ। କହିଲାରୁ ମୋ ଦ୍ୱାରା ସେଇଟା ହେଇପାରିବ ନାହିଁ, ସାର୍ଙ୍କ ଦ୍ୱାରା ହେଇପାରିବ। ସାର୍ଙ୍କୁ କହିଲେ ଅନ୍ୟ ପଞ୍ଚାୟତ ଚେଞ୍ଜ କରିବେ ଆଉ।
ଆଜ୍ଞା, କ'ଣ କରିବେ? କିରାସିନ ଚାଉଳ ଏକା ବିକିବା ଧନ୍ଦା ଏକା। ଆଜି ପର୍ଯ୍ୟନ୍ତ ଆମର 30 ଲକ୍ଷ ଟଙ୍କା ରାୟଗଡ଼ା ବ୍ଲକରେ, ବ୍ଲକ ଠାରୁ ଆମର ମୀରାବାଲି ପଞ୍ଚାୟତରେ 30 ଲକ୍ଷ ଟଙ୍କା ଅଛି। ଆଜି ପର୍ଯ୍ୟନ୍ତ ଯେଇ ଆଜ୍ଞାଟି ମିଶିକରି ଆମର ଇଏ ଆଜ୍ଞା ୱାର୍କ ଅର୍ଡ଼ର ବି ଦେଇପାରିନାହିଁ। ସେଟା ପାଇଁ ଦୁଃଖର ବିଷୟ। ସେଟା ପାଇଁ ଟ୍ରାନ୍ସଫର୍ କରିବା ପାଇଁ ବୋଲିକରି ଆଜି ମୁଁ ଆସିଥିଲି। ବିଡ଼ିଓ ଆଜ୍ଞା କହିଲେ, ମାସେ ଟାଇମ୍ ଦେଲେ। ମାସେ ଭିତରେ ଯଦି ସରପଞ୍ଚ ସମିତି ମିଶି ମିଲାଇ କରି କାମ ଦାମ ଯଦି ହେବ ନାହିଁ ବୋଲେ ଆହୁରି ଆଜ୍ଞା ପାଖକୁ, ବିଡ଼ିଓ ପାଖକୁ ଆସିକରି ଆମେ ଟ୍ରାନ୍ସଫର୍ କରିବାଟା କରିବୁ।
ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।